ମୁଁ ଦୁଃଖ ସହିପାରୁନି ଭାଉଜ। ଏତେ କମ ବୟସରୁ ଭାଉଜ ଭାଇ ଚାଲିଗଲେ।
ଫାଷ୍ଟ ତ ମୁଁ ଭାଉଜ ନୁହେଁ, ମୁଁ ଭୂତ ଆକ୍ଟିଂ କରିବି ବୋଲି ଅଧା ମେକଅପ୍ ହେଇ ବୁଲୁଛି।
ଗଲା ଆଇଡି ପିଡି ହେଇଗଲା। ଆଉ ମଣିଷ ଭାବିଦେଲା ଭାଉଜଙ୍କର ଭାଇ ଚାଲିଗଲେ ବୋଧେ। ଭାଉଜ କ'ଣ ଧଳା ଶାଢ଼ୀ ପିନ୍ଧିକି ଆଇଲେଣି, ଦେଖିଲା ବେଳକୁ ଭାଉଜ କହିଲେଣି ଭୂତ, କିନ୍ତୁ ସେ ଭାଉଜ ନୁହନ୍ତି। ତମ ନାଁ କ'ଣ?
ସ୍ୱାଗତିକା ପ୍ରଧାନ।
ସ୍ୱାଗତିକା ପ୍ରଧାନ। ଆଉ ତମେ?
ମୋ ନାଁ ଅର୍ଚିତା ଦାସ।
ଏ ଯୋଉ ଆମ ହିରୋଇନ ତାଙ୍କ ଭଉଣୀ? ହେଁ, ଆଉ ତାଙ୍କୁ ଡାକି ଆଣିଲନି?
ନା, ସେ ଆସିବେନି, ପଛରେ ଆସିବେ।
ସୁଟିଂ କରୁଛନ୍ତି?
ହଁ।
ତମେ ଏଠି ସେଟିଂ କରିବ ତାଙ୍କ ସାଙ୍ଗରେ ଆଗେ, ନାଇଁ କି?
ହଁ।
ତାପରେ ଫିଟିଂ ହେଇକି ଡ୍ୟାନ୍ସ ହବ ଆଉ, ନାଇଁ କି? ବଢ଼ିଆ କଷ୍ଟ୍ୟୁମଟା ଜବରଦସ୍ତ ଦେଇଛି।
Thank you.
କୋଉଠୁ ଆଣିଥିଲ?
ଦୋକାନ।
କିଣିଥିଲ?
ହଁ।
ଆଚ୍ଛା, ଏଭଳିଆ କଷ୍ଟ୍ୟୁମ୍ ମିଳୁଛି?
ହଁ।
ମୋ ପାଇଁ ଗୋଟେ କିଣିଦବ?
ହଁ, ଦୋକାନରେ ଅବଭିୟସଲି ମିଳିଯିବ।
କୋଉଠୁ ଆସିଛ ତମେ?
ଯାଜପୁର।
ଆଚ୍ଛା, ଭୂତ ତମେ କୋଉଠୁ ଆସିଛ?
ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ଭୂତ ନା ସ୍ମାର୍ଟ ସିଟି ଭୂତ। ଆଚ୍ଛା, ହାତ ଟିକେ ଦେଖେଇଲ। ଏମିତି ଏମିତି, ହଁ, ଏମିତି ହାତ ବୁଲେଇଲ। ଏଇ ହାତ ଏମିତି ବୁଲାଅ, ଏମିତି। ବାহ, ଚମତ୍କାର। ଆଉ ଥରେ ଦେଖେଇଲ। ଭୂତ ବି ଆଜିକାଲି ଟାଟୁ କଲେଣି।
ହଁ, ତ ମରିଗଲା ପରେ ବି କିଛି ଗୋଟେ ଆଶା ଥାଏ ନା।
ମରିଗଲା ପରେ ତ ଶରୀରରୁ ସବୁ ଜିନିଷ ପଳେଇଯାଏ, ଆଉ ଟାଟୁ ଯାହା ହଉ ଭଲ କଥା, କିଛି ଖରାପ ନାହିଁ।
ଭଲ ଲାଗେ।
ମୁଁ ଜୀବିତ ଅବସ୍ଥାରେ ଟାଟୁ କରିଛି, ଆଉ ତମେ ଭୂତ ହେଇକି ଟାଟୁ କଲ, କ'ଣ ଅସୁବିଧା ହେଲା? ହେଲେ ତମେ ମାନେ ଡରା ଡରି କରିବା ଭୂତ ନୁହଁ ତ?
ହଁ, ଡରେଇବି ଯେ, ବଟ୍ ସେମିତି ଡରା ବାଲା ନୁହେଁ।
ଆଉ କେମିତି?
ଯୋଉମାନେ ଅନ୍ୟାୟ କରୁଛନ୍ତି ସେମାନଙ୍କୁ ଡରାଇବା ବାଲା ଭୂତ ମୁଁ।
ଆଚ୍ଛା, ଯେଉଁମାନେ ଅନ୍ୟାୟ କରୁଛନ୍ତି, ମୁଁ ତ ପ୍ରବଳ ଅତ୍ୟାଚାର କରୁଛି।
ତାହେଲେ ଡରେଇବି ରାତିରେ ଯାଇକି।
ଡରେ କେମିତି ଡରେଇବ? ଟିକେ ଡରେଇଲ। ଭାବିନିଅ ଇଏ ସେଇ ମଳୟ।
କେମିତି ଡରେଇବି?
କେମିତି ଡରାନ୍ତି?
ଡରେଇବା ଜାଣିନି।
ଭୂତ ସାଉଣ୍ଡ ଜାଣିଛ ବାହାର କରି?
ନା,
ଆଉ ଭୂତ ହେଇ ଆଉ ପଳେଇ ଆଇଛ। ଆରେ ଭୂତ ସାଉଣ୍ଡ ଆଗେ କର ଟିକେ,
ଆସିବନି,
ଇଫେକ୍ଟ ଦିଅ, ହେଲେ ଭୂତ ହବ। ଷ୍ଟାର୍ଟ।
ହବନି ମୋ ଦ୍ୱାରା।
ଆଚ୍ଛା, ସିଏ ଇ କରିବେ, ତମେ ଭୂତ ଭଳିଆ ଆକ୍ଟିଂ କରିବ ଟିକେ, ପାରିବ? ତମେ ଟିକେ ଭୂତ ଇଫେକ୍ଟ ଦେଲ। ଲୋ ବୋପା,
ଓକେ।
ବାह! ମାନେ ଭୂତ ମାନେ ଆକ୍ଚୁଆଲି ମୁଁ ବୁଝିପାରେନି, ଯେଉଁମାନେ ଭୂତ ହେଇଯାଆନ୍ତି ସେମାନେ ଚୁଟିଟାକୁ ଏମିତି କାହିଁକି ପକାନ୍ତି?
କ'ଣ ପାଇଁ ନା ମୁହଁରେ ମେକଅପ୍ ନାହିଁ ତ ଚୁଟି ଦେଖିଲେ କାଳେ ଡରିଯିବେ କିଏ।
ଆଚ୍ଛା, ମାନେ ବଢ଼ିଆ କଥାଟା କହିଲେ। ଝିଅମାନେ ଆକ୍ଚୁଆଲି ଜୀବିତ ଅବସ୍ଥାରେ ପ୍ରବଳ ମେକଅପ୍ ନେଇଥାନ୍ତି। ଦର୍ଶକ ବନ୍ଧୁ, ଏଇଠି ଆପଣ ଧ୍ୟାନ ଦେଇ ଶୁଣିବେ, ଝିଅମାନେ ଜୀବିତ ଅବସ୍ଥାରେ ପ୍ରବଳ ମେକଅପ୍ ନେଇଥାନ୍ତି, ସେଥିପାଇଁ ସୁନ୍ଦର ଦେଖାଯାଆନ୍ତି। ଯେତେବେଳେ ଭୂତ ହେଇଯାଆନ୍ତି ସେମାନେ ବିକୃତ ଦେଖାଯାଆନ୍ତି। ତାଙ୍କ ମୁଖମଣ୍ଡଳଟାକୁ ଘୋଡ଼େଇ ଦେବା ପାଇଁ ତାଙ୍କର ଏଇ କେଶଟାକୁ ପକେଇ ଦିଅନ୍ତି।
କିନ୍ତୁ ମୋ ଦିଦି ବହୁତ ସୁନ୍ଦର ଦେଖାଯାଉଛି।
ହଁ, ଦିଦି
ସେ ଭୂତ ହେଲେ ବି ସୁନ୍ଦର।
ସୁନ୍ଦରିଆ ଭୂତଟେ ଆମେ ପାଇଛେ ନାଇଁ?
ହଁ।
ହଁ, ଯାହା ବି ହଉ, ତମ ଦିଦି ସେ, ତମେ ତାଙ୍କ ଭଉଣୀ।
ହଁ,
କ'ଣ ଆଇଲ ଏପଟେ? କ'ଣ ମନ ହେଲା ଦୋସ୍ତି କରିବାକୁ ପଳେଇ ଆଇଲ ମୋ ସାଙ୍ଗରେ? ମୁଁ ତ ଭୂତ ସାଙ୍ଗରେ ଦୋସ୍ତି କରେନି।
କିନ୍ତୁ ମୋତେ କରିବାକୁ ଭଲ ଲାଗେ।
ହେଇସାରିଲାଣି ଦୋସ୍ତି?
ହଁ,
କ'ଣ ଦେଲେ ଦିଦି ତମକୁ?
ଦେଇନାହାନ୍ତି, ଦେବେ ଆଉ।
କ'ଣ ଦେବେ? ଯାହା ମାଗିବ, ଭୂତ ତ ସବୁଆଡ଼େ ପଶିଯିବ ନା, ଯାହା ମାଗିବ ସେ ଆଣିକି ଦେଇଦେବ ତମକୁ। କ'ଣ ଦରକାର କୁହ?
ମୋତେ ଗୋଟେ ଶକ୍ତି ଦେବେ ସେ।
ମାନେ ତମେ କ'ଣ କରିବ? ହାଡ଼ ଗୋଡ଼ ଚୋବେଇବ?
ନାଇଁ ନାଇଁ, ସମସ୍ତଙ୍କୁ ଡରେଇବି।
ହଁ, ମାନେ ଜୀବିତ ଅବସ୍ଥାରେ ଡରେଇବ?
ହଁ।
ମା ଶକ୍ତି ଦିଅ। ଏ ଠାକୁରଙ୍କ ଭଳିଆ କ'ଣ ଦଉଛ? ଭୂତ କ'ଣ ଏମିତି ଶକ୍ତି ଦିଏ?
ଆଉ କେମିତି?
ଭୂତ ଦାନ୍ତ କାମୁଡ଼ିକି ବେକ ପାଖରେ ଶକ୍ତି ଦିଏ। ଟ୍ରାଏ କର, କାମୁଡ଼। ଆରେ କାମୁଡ଼, ବଢ଼ିଆ ହବ।
ନା, ମୋ ଶକ୍ତି ଥାଉ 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 ଥାଉ।
ଶକ୍ତି ଦରକାର ନାହିଁ ବର୍ତ୍ତମାନ, କିନ୍ତୁ ଏଇଠି ଶକ୍ତି ଦେଖିବାକୁ ପଡ଼ିବ। ତମ ଭିତରେ କେତେ ଏନର୍ଜି ଅଛି ମୁଁ ଜାଣିବି କେମିତି? ଭୂତର କେତେ ଏନର୍ଜି, ତମର କେତେ ଏନର୍ଜି। ଡ୍ୟାନ୍ସ ଗୋଟେ କର, ଜଣା ପଡ଼ିବ। ଗୋଟେ ଭୂତ ସାଙ୍ଗରେ ଗୋଟେ ରିମିକ୍ସ ହବ ଏଇଠି। ହେଲା, ଚଳିବ? ହାଁ, ହଉ, ଆପଣ ବି ଦେଖନ୍ତୁ ପ୍ରଥମ ଥର ଭୂତ ସାଙ୍ଗରେ, ମାନେ ମୃତ ଅବସ୍ଥା ସାଙ୍ଗରେ ଜୀବିତ ଅବସ୍ଥାର ଡ୍ୟାନ୍ସ।
ହଁ।